ଦେଶରେ ସଂକ୍ରମଣ ସ୍ଥିତି ଦେଖି ରେମଡେସିଭିର ରପ୍ତାନୀ ବନ୍ଦ କଲା କେନ୍ଦ୍ର। ସଂକ୍ରମଣ ନ କମିବା ଯାଏ ପଠାଯିବନି ଅନ୍ୟ ଦେଶ। ଏଣେ ଦେଶବ୍ୟାପୀ 1.5 ଲକ୍ଷ ଟପିଲା ଦୈନିକ ରୋଗୀ ସଂଖ୍ୟା, 900 ମୁହାଁ ମୃତ୍ୟୁ। ଦିଲ୍ଲୀରେ ଲକଡାଉନ ଇସାରା ଦେଲେ କେଜରିୱାଲ। ରାଜ୍ୟରେ ଭୟାନକ କରୋନା। ସୁନ୍ଦରଗଡ଼, ଖୋର୍ଦ୍ଧା ସ୍ଥିତି ସଙ୍ଗୀନ। ସଂକ୍ରମଣ ରୋକିବାକୁ ସବୁଠି କଡ଼ା ଚେକିଂ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଟିକା ଉତ୍ସବ ଆରମ୍ଭ। ପ୍ରଭାବିତ ଜିଲ୍ଲାକୁ ଫୋକସ୍। ଏଣେ ଟିକା ଅଭାବରୁ ରାଜ୍ୟର 900 କେନ୍ଦ୍ରରେ ଭ୍ୟାକ୍ସିନେସନ ବନ୍ଦ। ପଶ୍ଚିମବଙ୍ଗ କୁଚବିହାର ଗୁଳିକାଣ୍ଡକୁ ନେଇ ତେଜିଲା ରାଜନୀତି। ଦିଦିଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ଦାୟୀ କଲେ ଶାହା। କହିଲେ, କେନ୍ଦ୍ରୀୟ ଫୋର୍ସକୁ ଆକ୍ରମଣ ପାଇଁ ଉସ୍କାଉଥିଲେ ମମତା। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 4 ଜଣ। ପିପିଲି ପ୍ରଚାର ବେଳେ ଡେଲାଙ୍ଗ ଅଞ୍ଚଳରେ ହିଂସାକାଣ୍ଡ ମାମଲା। 3 ବିଜେପି କର୍ମୀ ଆକ୍ରମଣ ଅଭିଯୋଗରେ 2 ଗିରଫ। ତେଣେ ଫନି ବିପନ୍ନଙ୍କୁ ଅଣଦେଖା ନେଇ ଅକଳରେ ବିଜେଡି। ଡେଲାଙ୍ଗ ବିପନ୍ନଙ୍କ ଚେତାବନୀ, ସହାୟତା ନାହିଁ ତ ଭୋଟ ନାହିଁ। ବିଜେପି ନେତାଙ୍କ ଆଗରେ ବଖାଣିଲେ ଦୁଃଖ। ଫେରାର ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଅପରେସନ ହାଇଦର। 4 ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗରେ ଓଡ଼ିଶା ପୋଲିସ। ଶୀଘ୍ର ଗିରଫ ନେଇ ସିପିଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦମ୍ଭୋକ୍ତି। 6 ସୁରକ୍ଷାକର୍ମୀ ସସ୍ପେଣ୍ଡ। ଫେରାର ହେବା ଆକସ୍ମିକ ନା ଷଡ଼ଯନ୍ତ୍ର, ଉଠିଲା ପ୍ରଶ୍ନ। ପାଖେଇ ଆସୁଛି ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଶଙ୍କା, କରୋନା ପଜିଟିଭ ହେଲେ କେମିତି ଦେବେ ଏକ୍ଜାମ? ତେବେ ସିବିଏସ୍ଇ ବିକଳ୍ପ ବ୍ୟବସ୍ଥା ପରେ ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟ ସରକାର ଖୁବ୍ ଶୀଘ୍ର ନେବେ ପଦକ୍ଷେପ। 30 ପରେ ନବମ ପରୀକ୍ଷା ନିଷ୍ପତ୍ତି। ଏବଂ ଥମୁନି ପୁରୀ ଏମାର ମଠ ରୂପାଇଟା ପ୍ରସଙ୍ଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରି ମଠ ସମ୍ପତ୍ତି ପ୍ରଶାସନ ହାତେଇଥିବା ପୂର୍ବ ମହନ୍ତଙ୍କ ଅଭିଯୋଗ। 2011ରେ ଜବତ 522 ରୂପାଇଟା ମାମଲାରେ କାହିଁକି ଏଯାଏ ଦାଖଲ ହୋଇନି ଚାର୍ଜସିଟ୍, ଉଠିଲା ଆପତ୍ତି।